ମହିଳାଙ୍କୁ ପୁରୀ ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସ ଦୁଷ୍କର୍ମ ଅଭିଯୋଗ ଘଟଣାରେ ନୂଆ ମୋଡ଼। ପୁରୀ ଏସ୍ପି ମିଛ କହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ଦୁଷ୍କର୍ମ ହୋଇଛି ବୋଲି ସେ ଦୃଢ଼ତାର ସହିତ କହିଛନ୍ତି, କେବଳ ଡାକ୍ତରୀ ମାଇନା ପାଇଁ ମନା କରିଥିବା କହିଛନ୍ତି। ତେବେ ଦୁଷ୍କର୍ମ ହୋଇନି ବୋଲି ଯାହା ଏସ୍ପି କହୁଛନ୍ତି ତାହା ମିଛ ବୋଲି ପୀଡ଼ିତା କହିଛନ୍ତି। 164 ବୟାନରେ ଦୁଷ୍କର୍ମ ଅଭିଯୋଗ କରିନଥିବା କହିଥିଲେ ଏସ୍ପି। ସେପଟେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ପୁରୀ ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବିତ କରାଯାଇଛି ଏବଂ ମହିଳା ଜଣକ ଦୁଷ୍କର୍ମ ନେଇ ଅଭିଯୋଗ କରିବା ପରେ ଅଭିଯୁକ୍ତ ଏଏସ୍ଆଇକୁ ଗତକାଲି ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା। ଗତକାଲି ପୀଡ଼ିତା ଜଣକ ଡାକ୍ତରୀ ମାଇନା କରିବା ପାଇଁ ମଧ୍ୟ ମନା କରିଦେଇଥିଲେ। ନଜର ପକାଇବା, ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ, ଗୋଟେ ପ୍ରକାର ପଟେ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି, ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଏସ୍ପି ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ 164ରେ ବୟାନ ରେକର୍ଡ ହେଇନି ଏବଂ ମହିଳା ଜଣକ ଦୁଷ୍କର୍ମର ଅଭିଯୋଗ ଆଣିନାହାନ୍ତି, କିନ୍ତୁ ଏବେ ମହିଳା ଜଣକ ମୁହଁ ଖୋଲିଛନ୍ତି ଯେ ସେ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି, କିନ୍ତୁ ହଁ ଡାକ୍ତରୀ ମାଇନା ପାଇଁ ମନା କରିନଥିଲେ, ମନା କରିଥିଲେ। ପୁରା ଘଟଣା କ'ଣ ମଧୁସୂଦନ? ମାନେ ନୂଆ ନୂଆ ମୋଡ଼ ନେଉଛି ଏବଂ ଘଣ୍ଟାଏ ଭିତରେ ଘଟଣା ଅନ୍ୟ ଦିଗକୁ ପଳାଉଛି।
ନିଶ୍ଚିତ ରାଜଶ୍ରୀ, ଘଣ୍ଟାକୁ ଘଣ୍ଟା ଏଇ ଯେଉଁ ପୁରା ଦୃଶ୍ୟାବଳୀ ରହସ୍ୟ ବୃତ୍ତ ଭିତରକୁ ଚାଲିଛି। ପରଦିନ ଯେଉଁଭଳି ଭାବେ ସନ୍ଧ୍ୟା ସମୟରେ ମହିଳା ଜଣକ ଲିଖିତ ଭାବେ ବୟାନ ଦେଇଥିଲେ ଏସ୍ଡିପିଓଙ୍କ ପାଖରେ ଯେ ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏଏସ୍ଆଇ ଚିତ୍ତରଞ୍ଜନ ଦାସ ବଳଙ୍ଗା ଥାନାର, ଏବଂ ସେଥିରେ ମଧ୍ୟ ସେ ଉଲ୍ଲେଖ କରିଥିଲେ ତାଙ୍କ ଲିଖିତ ବୟାନରେ ଯେ ଯଦି ଏ ଘଟଣାକୁ ସେ ସାମ୍ନାକୁ ଆଣିବେ, ଆଗକୁ ନେବେ, ତାହେଲେ ତାଙ୍କୁ ଭିତରେ ପୂରେଇ ଦେବେ ବୋଲି ଧମକ ଚେତାବନୀ ଦେଇଥିଲେ ଚିତ୍ତରଞ୍ଜନ ଦାସ, ଯାହାକି ସେ ଅଭିଯୋଗ କରିଥିଲେ, ଯାହାକୁ ନେଇକରି ତଦନ୍ତ ଆରମ୍ଭ ହେଲା ଏବଂ ତଦନ୍ତ ଆରମ୍ଭ ହୋଇକରି ଚିତ୍ତରଞ୍ଜନ ଦାସକୁ ଅଟକ ରଖାଯାଇ ତାଙ୍କର ପଚରାଉଚରା କରାଗଲା ଏବଂ ଚିତ୍ତରଞ୍ଜନ ଦାସଙ୍କର ମଧ୍ୟ ଡାକ୍ତରୀ ମାଇନା କରାଗଲା। ଏବଂ ଡାକ୍ତରୀ ମାଇନା ସମୟରେ ମଧ୍ୟ ଗଣମାଧ୍ୟମକୁ ସିଏ କହିଲେ ଯେ ସିଏ ଅନ୍ୟାୟ ତାଙ୍କ ପ୍ରତି ହୋଇଛି, ଏହା ପଛରେ ଆଉ କୌଣସି ଗୋଟେ ରହସ୍ୟ ରହିଛି ଏବଂ ମୋତେ ବ୍ଲାକମେଲ କରାଯାଉଛି ବୋଲି କହିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ କୁହାଯାଇଥିଲା, ସେ ସିଧାସଳଖ ମନା କଲେ। ଏବଂ ଏବେ ଯେଉଁ ସକାଳୁ ପୁରୀ ଏସ୍ପି ଗୋଟେ ସୂଚନା ଦେଲେ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଧ୍ୟ ସୂଚନା ଦେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା ଏବଂ ଯେଉଁ 164 ବଳରେ ଯେଉଁ ରେକର୍ଡ ବୟାନ କରିଛନ୍ତି ମାଜିଷ୍ଟ୍ରେଟଙ୍କ ଆଗରେ 164 ବୟାନ କରିଛନ୍ତି।
ଓକେ ମଧୁସୂଦନ, ଟିକେ ଅଟକାଇବାକୁ ଚାହୁଁଛି, ଟିକେ ଅଟକାଇବାକୁ ଚାହୁଁଛି, ଫେରୁଛି ଆପଣଙ୍କ ପାଖକୁ। ତେବେ ସେଇ ମହିଳା ଯିଏ ଅଭିଯୋଗ ଆଣିଛନ୍ତି, ସେ ପୀଡ଼ିତାଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିବା।
ଆଜ୍ଞା, ରେପ୍ ହେଇଛି। ନାଇଁ ଆଜ୍ଞା, ମୁଁ ମେଡ଼ିକାଲରେ ଖାଲି କହିଛି, ମୁଁ ଟ୍ରିଟମେଣ୍ଟ ହେବିନି ବୋଲିକା ଡକ୍ଟରକୁ କହିଥିଲି। 3 ମାସ ହେଇଗଲାଣି ତ, ମୁଁ ସେଥିପାଇଁ ମନା କରିଛି। କୋର୍ଟରେ ସେ ଲେଖାପଢ଼ା କଲେ ଜଜ୍, ଆଉ କରିକି ଆସିଲୁ ଆଉ।
ଆଚ୍ଛା, ପୋଲିସ ଆଉ ଧମକ ଚମକ ଦେଇଛନ୍ତି କି?
ନାଇଁ ଆଜ୍ଞା, ଧମକ ଦେଇନାହାନ୍ତି।
ବୟାନ ବଦଳାଇବା ପାଇଁ କହିଛନ୍ତି କି?
ନାଇଁ ଆଜ୍ଞା, କହିନାହାନ୍ତି।
ତାହେଲେ ଆପଣ ବୟାନ ଦେଇଛନ୍ତି ରେପ୍ ହେଇଛି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଏସ୍ପି ବୟାନ ଦଉଛନ୍ତି?
ମିଛ।
ମଧୁସୂଦନ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯାହା ଆପଣ ମହିଳାଙ୍କ ପ୍ରତିକ୍ରିୟା ଶୁଣିଥିଲେ ଯେ 3 ମାସ ତଳର ଘଟଣା, ସେଥିପାଇଁ ଡାକ୍ତରୀ ମାଇନା ପାଇଁ ମନା କଲେ, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଦୁଷ୍କର୍ମ ହୋଇନି। ତ ମଧୁସୂଦନ, କାହିଁକି ପ୍ରକୃତରେ ଏସ୍ପି ଏଭଳି ବୟାନ ରଖିଲେ ଯେ 164ରେ ବୟାନ ରେକର୍ଡ ହୋଇନି, ମହିଳା ଜଣକ ଆଦୌ କହିନଥିଲେ ଦୁଷ୍କର୍ମ ହେଇଛି ବୋଲି?
ନିଶ୍ଚିତ ପକ୍ଷରେ ଏହି ତ ରହସ୍ୟର କଥା, କାରଣ ଯେଉଁଭଳି ଭାବେ ମହିଳା ଏବେ କହୁଛନ୍ତି ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି, ଯେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ 164 ବୟାନ ରଖିଲେ ସେତେବେଳେ ଦୁଷ୍କର୍ମ ହୋଇନାହିଁ ବୋଲି ପୁରୀ ଏସ୍ପି ସୂଚନା ଦେଲେ। ତେଣୁ ଏଇଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି କେଉଁଠି ନା କେଉଁଠି ଗୋଟେ ରହସ୍ୟ ଭିତରେ ରହିଛି ଘଟଣା। କାରଣ ଯେଉଁଭଳି ଭାବେ ସେ ଲେଖିଥିଲେ, ତାଙ୍କ ଲିଖିତ ବୟାନରେ ଲେଖିଥିଲେ ଯେ 6 ମାସ ତଳେ ଗୋଟେ ଅଟୋ କିଣିଥିଲେ ତାଙ୍କ ସ୍ୱାମୀ ଏବଂ ତାକୁ ତାଙ୍କ ଶ୍ୱଶୁର ପୋଡ଼ି ଦେଇଥିଲେ, ଯାହାକୁ ନେଇକରି ସେ ଏଫଆଇଆର୍ ଦେଇଥିଲେ ବଳଙ୍ଗା ଥାନାରେ, ଯାହାକୁ ଚିତ୍ତରଞ୍ଜନ ଦାସ ତଦନ୍ତ କରୁଥିଲେ ଏବଂ 3 ମାସ ତଳେ ତାଙ୍କ ସିଏ ଦୁଷ୍କର୍ମର ଶିକାର ହୋଇଥିଲେ ବୋଲି ସିଧାସଳଖ ଲିଖିତ ବୟାନ ରଖିଛନ୍ତି। ତେଣୁ ସିଏ ସିଧାସଳଖ କହିଲେ ଯେ 3 ମାସ ତଳେ ଯେହେତୁ ସେ ତାଙ୍କୁ ଦୁଷ୍କର୍ମର ଶିକାର ହେଇଥିଲେ, ତେଣୁ 3 ମାସ ପରେ କିଭଳି ଭାବେ ଏ ଘଟଣାର ସତ୍ୟାସତ୍ୟ ବାହାରିବ, ଯାହାକୁ ନେଇକରି ସିଏ ମନା କରିଦେଇଥିଲେ ଯେ ଡାକ୍ତରୀ ମାଇନା ହେବ ନାହିଁ। ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଆଗରେ ମଧ୍ୟ ସିଏ କହିଛନ୍ତି ଯେ ସେ ସମସ୍ତ ପ୍ରକାର ବୟାନ ରେକର୍ଡ କରିଛନ୍ତି। ଏବେ ମଧ୍ୟ ଗଣମାଧ୍ୟମରେ ଆଗରେ ସିଧାସଳଖ କହୁଛନ୍ତି ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ପୋଲିସ ଯେଉଁ ସୂଚନା ଦେଉଛି ତାହା ଡାହା ମିଛ ବୋଲି ସେ କହୁଛନ୍ତି। ତେଣୁ ଏଠି କେଉଁଠି ନା କେଉଁଠି ଏ ରହସ୍ୟ ଭିତରେ ରହୁଛି। ତେଣୁ ତଦନ୍ତ ଏ ଘଟଣାକୁ ହାୟର ଏଣ୍ଡରେ ତଦନ୍ତ କରାଯିବା ଦରକାର।
ତଦନ୍ତ ତ ଚାଲିଛି ମଧୁସୂଦନ, ରହସ୍ୟ ଉପରୁ କେତେ ଶୀଘ୍ର ପରଦା ଉଠିବ ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।